ମନ୍ଦିର ଆସିଛି ପ୍ରସାଦ ସେବନ କରିବା ପାଇଁକା। ଆସ, ଖାଇଦେଇ କରିବ। ହେଲା, ଭଲ ହେଇନି? ଦେଖିଲୁ, ବାଲ୍ଟିଟା ଭଲ ଅଛି ନା ନାଇଁ? କୋଉଠି ବାଡ଼େଇ ଦେବ, ଆକ୍ସିଡେଣ୍ଟ ହେଇଯିବ, ପୁଣି ଟେନସନ୍, ପୋଲିସ ଆସିବ। ହ୍ୟାଲୋ, ହାଏ। ଆଜି ହେଉଛି ଗୁଡ୍ ଇଭିନିଂ। ଆଜି ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ମଣ୍ଡେ ଇଭିନିଂରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରିବା, କାହିଁକିନା ଦିନ ଯାକ ପୁରା ସ୍ଥଗିତ ଥିଲା, ଯେହେତୁ ପୁରୁଣା ବ୍ଲଗ୍ ସବୁ ଥିଲା। ମୁଁ କହିଲି ଆଗ ପୁରୁଣା ବ୍ଲଗ୍ ସରିଲା, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଯେହେତୁ ଶିବ ବିବାହ ଅଛି, ତ ଆପଣମାନଙ୍କୁ ଶିବ ବିବାହର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ।
ଖାଲି ଆମ ମନ୍ଦିରରେ ନୁହେଁ, ସବୁ
ସବୁ ଶିବ ମନ୍ଦିରରେ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍। ଏପଟେ ଆମର ସାର୍ ଆସିକି ରେଡ଼ି ହେଇଗଲେଣି। ଗେଲୁ ଆମର ଯିବ ବାର୍ଥଡେ ପାର୍ଟିରେ। ଆଜି ନଟିଆର ବାର୍ଥଡେ ଅଛି। ଏଠି ପୁରା ଗେଲୁ ଆମର ପୁରା ରେଡ଼ି ହେଇଗଲାଣି ବାର୍ଥଡେ ପାର୍ଟିରେ ଯିବ ବୋଲି।
ସବୁ ଛୁଆଙ୍କୁ ନେଇକି
ହୁଁ, ଯାଉଛନ୍ତି ଯଦି ପୁନା ଘରକୁ। ମନ୍ଦିର ଆସିଛି ପ୍ରସାଦ ସେବନ କରିବା ପାଇଁକା। ଏଇଠି ବେଦି ହେଇଛି, ଏଇଠି ବାହାଘର ହଉଥିଲା, ପ୍ରବଳ ଭିଡ଼। ଚାଲ, ଭାତ, ଡାଲମା, ଖଟା ତ ଖାଇ ବସିବା। ଆମ ବ୍ୟାଟ୍ ସବୁ ଏଇପଟେ ବସିଛନ୍ତି ଖୁଡ଼ି ହେରିକା। ଆଇସାଟା ଆମର ବଢ଼ିଆ ଜାଗାରେ ବସିଛି, ତା ମନ ପୁରା ଖୁସି। ନା ମୁହଁଟା କେମନ ଲାଗିଲ? କହୁଛି କଣ ମୁଁ ଜାଣିପାରୁନି, ଖୁଡ଼ି କୋଉ ଉଦ୍ଦେଶ୍ୟରେ କହୁଛନ୍ତି ମୁଁ ବୁଝିପାରୁନି।
କଣ ହେଲା?
କିଛି ନାଇଁ, ସେ ପୁରା ସେଠି ଯୋଉଠି ବସିନି ସେଠି ଆସନ ଫାସନ ପଡୁଛି। ଆସିଗଲା ଆମର ଗେଲୁ। ସାଙ୍ଗମାନେ ଡାକିଦେଲେ, ଗେଲୁ ଆମର ଦୌଡ଼ିକି ପଳଉଛି। କେକ୍ କଟା ହେଲା। କଣ ଖାଇଲୁ? ଚକି ନେଇକି ଆସିଛୁ? ଚକି କିଏ ଦେଲା, ଖୁଡ଼ି ନା ନଟିଆ? ଏ କଣ ଖାଇଲା? ଏ କିଛି ଖାଇନଥିବ। ବିରିୟାନୀ ଖାଇଛୁ? ସେ ଖାଇଛି, ତମେ ମନା କରିଦଉଛ। ବିରିୟାନୀ ଖାଇଛୁ? ଇରେ ଇରେ, ଆଉ ନଟିଆର କେକ୍ କଟା ହେଲା? ତୁ ତାକୁ ଗୋଟେ ବଡ଼ ଚକୋଲେଟ୍ ଗିଫ୍ଟ ଦେଲୁ? ଆଚ୍ଛା, ଯାହା ହଉ, ଗୋଟେ ବଡ଼ ପିଲା ହେଇଗଲାଣି, ବାର୍ଥଡେ ପାର୍ଟି ସବୁ ଆଟେଣ୍ଡ କଲାଣି। ଓହ, କ'ଣ କରିବା, କ'ଣ କଲା ସେ? ନା ସିଏ କ'ଣ ପୁଣି? ଓ, ସିଏ ଯାଇଥିଲା ମାନେ ସିଏ ତ ପୁଣି ବାଟ ମାରଣା କରିବ ନା ନାଇଁ?
ମୁଁ କଣ ଖାଇବି? ମୁଁ କଣ ଖାଇବି?
ତମେ ଖାଇବଟି ନା ଖାଇକି ଆସିଛ? ଚାଲ ଯିବା। ଏବେ ରାତି 12ଟା ହେଲାଣି, ଶୋଇବା। ତ ଆଜି ତ ଭ୍ଲଗ୍ ଏଣ୍ଡ ନାହିଁ କି ବାଏ ନାହିଁ। ତ କାଲି ମର୍ଣ୍ଣିଂରୁ ପୁଣି ଭ୍ଲଗ୍ଟା ଆମର ଯେଉଁଠି ରହିଛି ପୁଣି କଣ୍ଟିନ୍ୟୁ କରିବା, ଭ୍ଲଗ୍ କମ୍ପ୍ଲିଟ୍ କରିବା। ତ ଚାଲ ତେବେ ଶୋଇପଡ଼ିବା। ଗୁଡ଼୍ ନାଇଟ୍। ପୁଣି ସକାଳେ ଆମର ଭ୍ଲଗ୍ଟି ଷ୍ଟାର୍ଟ କରିବା, ଯାହା ଅଧା ରହିଛି। ଗୁଡ଼୍ ମର୍ଣ୍ଣିଂ। ସକାଳ ହେଇଗଲାଣି। ସାର୍ ଆମର ବାହାରିଲେଣି, ନୟାଗଡ଼ ଯିବେ ଆଜି। କ'ଣ ଅଫିସ କାମରେ ଯିବେ ନା କୁଆଡ଼େ ବୁଲିବାକୁ ଯାଉଛନ୍ତି କି ପିକନିକ୍? ହଁ, ତମେ କ'ଣ ଔଷଧ ପାଟି କମିଲାଣି ତମର? ହଁ, ମୋର କମିଲାଣି। ମୋର ଯୋଉ ଭଳିଆ ଥିଲା କମିଲାଣି। ମୋର କଢ଼ ଯାହା ଟିକେ, ନହେଲେ ପାଟି କମିଗଲାଣି। ସକାଳୁ ନାନୀ ଗୋଟେ ସାପ ଦେଖିଲେ, ଦେଖିଲା ସାପ କୋଉଠି ପଶିଯାଇଛି ଜଣାପଡ଼ୁନି। ସବୁ ଭଙ୍ଗା ଭଙ୍ଗି ସରିଲାଣି, ବାହାରୁନି। ନା ମ, ସେ ପଳେଇଛି। ଏତେ ଆବାଜ ହେଲାଣି, ସେ ରହିଥାନ୍ତା ବୋଉ? ସିଏ ସୁର ସୁର ହେଇ ପଳେଇବ, ତାଙ୍କ ଜୀବନକୁ ତାଙ୍କର ଭୟ। ଯାହା ଥିଲା ଫନି ବାତ୍ୟା ବେଳେ ପୁରା ମେଲା ହେଇଯାଇଛି।
ଦେଇକି ପଳେଇ ଆସିଲେ। ଆଜି ବେଶୀ କିଛି କାମ ନଥିଲା, କିନ୍ତୁ ବାଡ଼ିଆରେ ସାପ ଯୋଗୁଁ କାମ ଲାଗିଗଲା। ନାନୀ କହିଲେ, ଆମେ ବୋଉର ମୋର ସଜାଡ଼ୁଛୁ, ତୁ ତୋର ଗାଧେଇ ପାଧେଇକି ଯା, ରୁଟି କରିବୁ, କାହିଁକିନା ରୁଟି ଏପର୍ଯ୍ୟନ୍ତ ହେଇନି। ଆଉ ଆମର ଏବେ ସକାଳୁ ଦୁଇ ଭାଇ ଯାକ କ'ଣ ଖାଉଛନ୍ତି ଆପଣମାନଙ୍କୁ ଦେଖାଉଛି। ସକାଳୁ ଏଇଟା କ'ଣ କହିଲେ ସମସ୍ତେ ଦେଖିକି ଜାଣିସାରିବେଣି, ଦେଶୀ ଖାଦ୍ୟ ମାଣ୍ଡିଆ ଯାଉ ହେଉଛି। ଦୁଇ ଭାଇ ଯାକ ସକାଳୁ ଖାଉଛନ୍ତି। ତ ଇଏ ମାଣ୍ଡିଆ ଯାଉ ଖାଇଦେଇକି ନୟାଗଡ଼ ଗଲେ, ଭାଇ ବି ମାଣ୍ଡିଆ ଯାଉ ଖାଇ ଦେଇଛନ୍ତି। ଆଉ ରୁଟି ସେମାନଙ୍କ ପାଇଁ ହେବନି। ଆଉ ଯାହା କାଲି ରାତିର ବାସି ରୁଟି ଅଛି, ନାନୀଙ୍କର ମୋର ଖାଇଦେବୁ। ଆଉ ଏଇଠି ଅଛି ଅଟା ଗୋଳା ତିନିଟା ଅଛି, ବୋଉଙ୍କ ପାଇଁ ଦୁଇଟା ରୁଟି କରିଦେବି, ଆଉ ଗୋଟେ ଗୁଡୁଲ ପାଇଁ ଖରାବେଳ ପାଇଁ କରିଦେବି। ଆଉ ସେମାନେ ସେପଟେ ବାଡ଼ିଆର ସଜାଡ଼ୁଛନ୍ତି। କି ସାପ ଦେଖିଲେ, ସାପ ଦେଖିଲେ ଆଉ ବାହାରିବାର ନାହିଁ, କାମ ଲାଗିଗଲା। ଘଣ୍ଟା ହେଲାଣି ବାଡ଼ିଆର ସଜଡ଼ା ଚାଲିଛି, ଏପର୍ଯ୍ୟନ୍ତ ସରୁନି। ଆସ ନହେଲେ ତମେ ହାତ ଧୋଇକି, ମୁଁ ସାଙ୍ଗେ ସାଙ୍ଗେ ଦୁଇଟା ରୁଟି କରିଦେଉଛି, ଖାଇଦେବ। ଆସ ଆସ ଭାରି, ସେ ଥାଉ ନହେଲେ ଆସ, ଖାଇଦେଇ କରିବ। ନାଇଁ, 10ଟା ବାଜି, 9ଟା ବାଜିଲା, 10ଟା ବାଜି। ଏଗୁଡ଼ା କ'ଣ କେମିତି ଗୁଚ୍ଛା କରି ଫୋପାଡ଼ି ଦେଉନ? କାହିଁ ଏଗୁଡ଼ା ରଖୁଛ ଏଇଗୁଡ଼ା ସବୁ? ତ ଏବେ ଟିକେ ବ୍ୟାଙ୍କ ଯିବୁ, କାହିଁକିନା ସେଦିନ ଯେଉଁ ଯାଇଥିଲୁ ବ୍ୟାଙ୍କ, କାମ ହେଇପାରିନଥିଲା। ପାସବୁକ୍ ଅପଡ଼େଟ୍ ହଉ ହଉ ସରିଗଲା, ଆଉ ନୂଆ ପାସବୁକ୍ ତାଙ୍କ ପାଖେ ଆଭେଲେବୁଲ୍ ନଥିଲା। ସେ କହିଥିଲେ ସୋମବାର ନା ଆସିବା ପାଇଁ, ଆଉ କାଲି ତ ଯାଇପାରିଲୁନି, ଆଜି ଟିକେ ଯିବୁ। ଆଉ ଏସବୁ କାମ କ'ଣ ସବୁ କାମ ସାରିକି ବା କରିକି ଯାଇଛୁ। ଭାତ ବସେଇ ଦେଇଛୁ ଗ୍ୟାସ୍ରେ, ବୋଉଙ୍କୁ ଅସୁବିଧା ହେବନି ଆଉ। ଏପଟେ ଛୁଇଁ ଆଳୁ ମୁଁ କାଟିକି ସୋରିଷ ମସଲା ଦେଇକି ନାନୀ ଯୋଗାଡ଼ି ଦେଇଛନ୍ତି, ଭଜା ହେବ। ଆଉ ଡାଲି ତ ମୁଁ ସିଝେଇକି ଅଲରେଡ଼ି ବଘାରିକି ଥୋଇ ଦେଇଛି। କାହିଁକିନା ବ୍ୟାଙ୍କ କଥା ଆସୁ ଆସୁ 12ଟା ହେଇଯିବ, 10:30 ହେଲାଣି। ଆଉ କଳମ ଶାଗ ଭଜା ହେବ, ବୋଉ ଚୁନ ଚୁନକି କାଟିକି ଭାଜିଦେବେ। ପିଆଜ କଟା ହେଇଯାଇଛି, ବୋଉ ଭାଜିଲେ ବି ବହୁତ ଭଲ ବାସ୍ନା ହୁଏ, ସେ କଳମ ଶାଗ ହଉ କି ଛୁଇଁ ଆଳୁ ଭଜା ହଉ। ଆଜି ଆସିଲେ ବୋଉଙ୍କ ହାତ ଭଜା ଖାଇବାକୁ ମିଳିବ। ନାନୀ ରେଡ଼ି ହେଲେଣି କି ନାହିଁ ଦେଖିବା। ନାନୀ ଯାଇଛନ୍ତି ରେଡ଼ି ହେବା ପାଇଁକା। ଖରା କେତେ ଜୋର ହେଉଛି ଲୋ ମା। ପୁରା ରେଡ଼ି ହେଇକି ଆସି ଗାଡ଼ି ଧରି ଠିଆ ହେଲେଣି, ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ମ୍ୟାଡ଼ାମଙ୍କର ଅଲୱେଜ୍ ଲେଟ୍। ଇଏ ତ ବାଛୁରୀ, ଆମେ ଯୁଆଡ଼େ ଗଲୁ ଆମ ସାଙ୍ଗରେ ବାଛୁରୀ। ଆଉ ଏ ବାଛୁରୀ ନଗଲେ ହବନି। ଧନଶ୍ରୀ, ମାମା କ'ଣ ମୁହଁରେ ବାନ୍ଧିଛି?
ମୁଁ ଆଜି ବୋଉଙ୍କୁ ଯୋଉ ଝାଡୁ ନଥିଲି, ମୁଁ ଖାଲି ବୋଉ ଧୀରେ ଧୀରେ ଝାଡ଼ ନା କଣ ତୋ ଓଦା ମାଟି ତ ମୁହଁକୁ ଯିବ ନାହିଁ।
ବ୍ୟାଙ୍କ କାମ ସରିଗଲା, ନାନୀଙ୍କ କାମ କିନ୍ତୁ ହେଇପାରିଲାନି, ରହିଲା। ଫଟୋ ଛାଡ଼ି ଦେଇ ଆସିଥିଲେ, ସେଇଥିପାଇଁ ହେଲାନି। ଆଉ ଆମର ଏଠି ଜଣେ ଚିହ୍ନା ପରିଚୟ ଥିଲେ, ତାଙ୍କ ପାସବୁକ୍ ଦେଇକି ଯାଇଛୁ, ସେ କରିଦେବେ। ଏଇଠି ପରିବା କିଣିକି ଆଣିଥିଲୁ, ଏଇଠି ବ୍ୟାଗ୍ ଥୋଇ ଦେଇ ଯାଇଛୁ, ତାକୁ ବି ନେବୁ। କେତେ କାମ ଆମର। ଦେଖ କେମିତି ବାଲ୍ଟି ଆଣିଛୁ, ମାକୁ ଦେଖିବାକୁ ଚାଲିଲୁ, ଭଲ ହେଇଛି ନା ନାଇଁ? ଖାଲି ତ ଯୁଆଡ଼େ ଗଲେ ଆଣିବ ଆଉ ଯୁଆଡ଼େ ଗଲେ ଆଙ୍କ ପାଇଁ ଖାଲି ନେଇକି ବହେ ଲେଖା ଆସିବ। ବୋଉ ଦେଖିଲା ବାଲ୍ଟିଟା, ସର୍ଫ ନେଲା 230 ଟଙ୍କା, ଦେଖିଲୁ କି ବାଲ୍ଟିଟା ଫ୍ରି ଦେଲା, ଭଲ ହେଇନି? ଦେଖିଲୁ ବାଲ୍ଟିଟା ଭଲ ଅଛି ନା ନାଇଁ? ଆଉ ଗୋଟେ ଆଣିଥାନ୍ତୁ, ନାନୀ କହୁଥିଲେ, କହିଲେ ମୁଁ ଗୋଟେ ନେବି ସର୍ଫ ବାଲ୍ଟି, ଦେଖିଲା ତା ପାଖେ ନାହିଁ, ସେ କହିଲା କାଲିକି ଆସିବ। ନାଇଁ ମ, ଏ ଗୋଟେ ସଉଦା ଦୋକାନରୁ ଗୁଡୁଲେ ବାଲ୍ଟିଟା ଦେଖିକି ନେଇ ଆଇଲୁ। ହଁ, ସଫେଦ ଡିଟରଜେଣ୍ଟରେ। ବୋଉ ଆମର ସବୁ ରୋଷେଇ ସାରି ଦେଇଛନ୍ତି, ଭଜା ଭାଜି ଦେଇଛନ୍ତି, କଳମ ଶାଗ ଭାଜୁଛନ୍ତି। ଆଉ କ'ଣ ସଜନା ଶାଗ ଭାଇ ତୋଳିଲେ ନା କ'ଣ?
ଆଣିକି ଥୋଇ ଦେଇ କିଏ ଡାକିଲା ପଳେଇ।
ଯିବା। ଖାଲି ଯୁଆଡ଼େ ଗଲେ ଆଙ୍କ ପାଇଁ ଆଣିବ ନା, ମାନେ ଯଦି ଡେଲି ବି ତମେ ଯିବ ନେଇକି ଆସିବ। ଟଲର ଚାଲିଛି ଆମର। ହଁ। ହେଲେ ଭାତ ଖାଇବା ବା ରୋଷେଇ ସରିଲାଣି। ସାର୍ ଆସି ପହଞ୍ଚିଲେ। ଆଜି ପୁରା ଟାୟାର୍ଡ଼। ଆଜି ପୁରା ଘରେ ଆସି ପହଞ୍ଚିଲା ବେଳକୁ 9:30। ମୋର କ୍ରିମ୍ ସରିଯାଇଥିଲା, ଆଉ ଡେ କ୍ରିମ୍ ଗୋଟେ, ନାଇଟ୍ କ୍ରିମ୍ ମଗେଇଛି। ଏଥର ଟିକେ ନାଇଟ୍ କ୍ରିମ୍ ୟୁଜ୍ କରିବି, ସ୍କିନ୍ ନଷ୍ଟ ହେବାକୁ ବସିଲାଣି। କ'ଣ ହଇରାଣ ହେଲା?
ଗୋଟେ ଆମର ସେ ଡ୍ରାଇଭରଟା, ଗୋଟେ ନୂଆ ଡ୍ରାଇଭରଟା ନେଇଥିଲି। ସିଏ କ'ଣ, ଆମେ କାମ କଲା ଭିତରେ ସିଏ ଯାଇ କୋଉଠି ମଦ ପିଇ ଦେଇ ଚାଲିଯାଇଛି।
ଯା।
ମଦ ପିଇ ଦେଇଛି ଯେ ଭାଣ ଭାଣ ଗନ୍ଧ। ତା ଦେହରେ ଯୋଉ କଷ୍ଟ, ଗାଡି ଚଲଉଛି ଯେ ମୁଁ ବା 30-40 କିଲୋମିଟର ମୁଁ ଚଲେଇକି
କୋଉ ଟାଟା ଆସି?
କାରରେ।
ତମ ଗାଡ଼ି ଚଲେଇକି ଆଇଲ? ଆଉ କ'ଣ କରିବ, ପିଇ ଦେଇଛି କାହିଁକି?
30-40 କିଲୋମିଟର, 50 କିଲୋମିଟର ମୁଁ ଚଲେଇଲି। ଆରେ ଚଲଉଛି, ଗାଡ଼ିରେ ପୁରେଇ ଦଉଛି, ସାଇଡରେ ପୁରେଇ ଦଉଛି।
କୋଉଠି ବାଡ଼େଇ ଦବ, ଆକ୍ସିଡେଣ୍ଟ ହେଇଯିବ, ପୁଣି ଟେନସନ, ପୋଲିସ ଆସିବ ପୁଣି।
ଭାଇ, ତୁ ଦେ, ମୁଁ ଚଲଉଛି। ନା, ହଉ ଚଲା। ଆଇଲେ ପରେ 14 ଭିତରେ ତା ଗାଡି ତେଲ ସରିଗଲା।
ଡ୍ରାଇଭର
ସେଇଠୁ ପୁଣି କ'ଣ କଲ?
କଣ କରିବୁ, ସେଠୁ ପୁଣି ଗୋଟେ ଅଟୋ ଆଣିଲୁ ବାରଙ୍ଗ। ବାରଙ୍ଗରୁ ପୁଣି ଗୋଟେ ଅଟୋ ଆଣିଲୁ ତ୍ରିଶୁଳିଆ। ତ୍ରିଶୁଳିଆରୁ ଗୋଟେ ଅଟୋ ଆଣିଲୁ ସେଠିକି ଶିଶୁଭବନ ଛକ।
ଆଜି ପୁରା କଲ ଭଲ।
ଶିଶୁଭବନ ଛକରୁ ଗୋଟେ ଅଟୋ ଆଣିଲୁ ବାଦାମବାଡ଼ି। ବାଦାମବାଡ଼ିରୁ ପୁଣି ଗୋଟେ ଅଟୋ ଆଣିଲୁ ଭଦ୍ରକ।
ମୁଁ ସେଇଆ କହୁଛି, ଆଜି ଏତେ ଲେଟ୍ କ'ଣ ହେଲା? ନୟାଗଡ଼ ଗଲେଣି ଏତେ ସକାଳୁ, କୋଉଦିନ ଏତେ ଲେଟ୍ ହୁଏନି। ମୁଁ ଫୋନରେ ପଚାରିନି ତମେ ରାଗିବ ବୋଲି। ଆସନ୍ତୁ।
ବେଳା ଭଗବାନ ଏତିକି ଚାହିଁଛନ୍ତି କଣ ଫଟଫଟ ଗାଡି ମିଳିବ। ଯୋଉ ଚନ୍ଦକା ବଣ ଭିତରେ ଯୋଉ ଗାଡି ଇଏ ହେଲା, ସେଠି ତମେ କଣ କରିବ?
ଏ ବାଲ୍ଟିଟା ଦେଖିଲ, 200 ଟଙ୍କା, 2 କିଲୋ ସର୍ଫ 200 ଟଙ୍କା ବାଲ୍ଟିଟା ଦେଲା, ଭଲ ହେଇନି? ହଁ, ଯାଅ ଚେଞ୍ଜ ଚାଞ୍ଜ କରିବାକୁ ଖାଅ। ଚାଲୁ, ଆମର ବାହାରିଲୁ। ନାଇଁ, ଏଠି ନାହିଁ ତ, ପଳେଇଛୁ ବୋଧେ ସେପଟକୁ। ତ ଆମେ ଡ୍ରାମା ପାଇଁକା ବାହାରିଲୁ। ଆମର କଳପଡ଼ାରେ ଡ୍ରାମା ହେଉଛି ଆଉ ଆଜି ଫାଷ୍ଟ ରାତି। ଆଉ ପତିଆକୁ ଯାଇଥାନ୍ତେ, ଟାୟାର୍ଡ଼ ହେଇଛନ୍ତି, ଯଦି ଇଚ୍ଛା ହେବ ଯିବେ। ଗେଲୁକୁ ନେଇଯାଇଛୁ, ଯାହା ହେବ ରାତିରେ ଦେଖାଯିବ। ଲାଇଟ୍ ଲିପେଇ ଦେଉଛି, ଘର ଥଣ୍ଡା ରହିବ। ଥଣ୍ଡା ପାଣି ଅଛି ରୁମ୍ରେ, ପିଇବ। ବୋଉଲ ବୋତଲ ପଡ଼ିନି ତ। ଚାଲ। ସେ ଆଉ କିଏ? ମୁଁ ତ ଯିବି, ଆଉ କିଏ? ମାଉସୀଙ୍କୁ ଫୋନ୍ କରିଦେ। ହଁ, ଏତେ ଅଛି। ଡାକିଛି, ଡାକିଛି। ତୁ ଗୁଡୁଲ ରହିଯା, ମୋ କୋଳରେ ବସିଯିବୁ। ରହ, ସେ ଆସୁ।
ତୋ କୋଳରେ ବସିବି, ତୁ
ତାଙ୍କ ସାଙ୍ଗରେ ପଳେଇବ? ସେ କୋଉଥିରେ ଯିବେ? ଆଉ ହଉ, ସେ ପଳେଇ, ଆମେ ଏଥିରେ ପଳେଇବା। ଚାଲ, ହଉ ଚାଲ। ହଉ ହଉ, ତାହେଲେ ଠିକ ଅଛି। ହଉ, ଆଜି ଆସିଲା ଆଉ ତାକୁ ଛାଡ଼ିଲିନି ଆଉ। ଆଣିଛୁ ମାନେ ଧରିବୁ।
ମୁଁ ଆଣିନି।
ଆଉ
ତାକୁ ଯାଉଛୁ ନା।
ଚାଲ, ପହଞ୍ଚିଗଲୁ ଆମେ ଆସି ଡ୍ରାମା ପଡ଼ିଆରେ। ଆଗରୁ କିଣିଦବ ଭଲ। ତମର ସରିଲେ ମୋର କିଣା ଷ୍ଟାର୍ଟ ହବ। ଯୋଉଠି ମେଳା ଫେଳା ପଡ଼ିବ, ଭାଇ ସେଠି ଥିବେ ନା ସବୁ।
ଗାଁ ଆଡ଼େ କାଇଁ ଯାଉନ ଏତେ? ହଁ, କଳପଡ଼ା ସବୁବେଳେ ସନ୍ଧ୍ୟାରେ ଠିଆ।
ଗାଁ ଟିକେ ପଶିଯାନ୍ତା ନା, ଆମେ କିଣାକିଣି କରନ୍ତୁ।
ଆସୁଛନ୍ତି ମଝିରେ ମଝିରେ ନେଇଯାଉଛନ୍ତି, ମଝିରେ ମଝିରେ, ସେମିତି ସବୁବେଳେ ଯେତେବେଳେ ଫାଙ୍କା ହେଉଛି।
ଆରମ୍ଭ ହେଇନି, ଆମେ ଆସି ପହଞ୍ଚିଲୁ। କେତେ ସମୟ ବସିବାକୁ ପଡ଼ିବ ଏଇନେ?
ଆଉ 10 ଟଙ୍କିଆ ବାଦାମ ଦେଇଦେବ। ପଲିଥିନ୍ ଦେଇଦେବ ନା।
ଥାଏ, କିନ୍ତୁ ଆମ ନିଜ ମା ଆମକୁ କଷ୍ଟରେ ବଡ଼ କରିଥାଏ, ଆଉ ଆମ ବାପା ଆମ ପାଇଁ ଝାଳ ବୁହାଇ ପର ପାଖେ ମତ୍ତ ଆଉ ମଥାକୁ ନୁଆଇ ଆମକୁ ମଣିଷ କରିଥାଏ। ସେଇ ପିତା ମାତାଙ୍କ ପାଇଁ ଏ ଗର୍ବରେ ଛାତି ଚଉଡ଼ା ହେଇଯାଏ। ଏ ଯଦି ହାତ ଉଠି ତାଙ୍କ ପାଇଁ ତାଳି ନ ଦିଏ, ଏ ଭଗବାନଙ୍କ ପାଇଁ ଦେଲେ କି ଲାଭ ଥାଏ? ଯଦି ଏ କଥାଟି ସତ୍ୟ, ତାହେଲେ ସମସ୍ତିଙ୍କ ପାଖରୁ ନିଜର ପୂଜ୍ୟ ଗୁରୁ ଜୀବିତ ମା ବାପାଙ୍କ ପାଇଁ ଗୋଟାଏ ସୁନ୍ଦର ତାଳି ଆସିବ। ମନ ହେଲା କଣ କଣ ତାଳି ଭାଇ ହଉ।
ଚଳଚ୍ଚିତ୍ରରେ ଆକ୍ଟିଂ ସାରିଲା ପରେ ଟୋଟାଲ।
ବିଲ୍ଡିଂ ପରେ ବିଲ୍ଡିଂ ବାଣେଇଛୁ, ନୂଆ ନୂଆ ହୋଟେଲରେ ଝିଅକୁ ବାନ୍ଧିଲେ ହସ୍ କରିଛୁ। ସାରା